ଗତକାଲି ନ୍ୟୁଜିଲାଣ୍ଡଠାରୁ 2-1ରେ ଦିନିକିଆ ସିରିଜ୍ ହାରିଛି ଭାରତ। ପରାଜୟ ପରେ କ'ଣ କହିଲେ ଗିଲ୍, କାହାକୁ ଦେଲେ ଦୋଷ? କିଙ୍ଗ କୋହଲି ଏବଂ ହର୍ଷିତଙ୍କ ଦମଦାର ପ୍ରଦର୍ଶନ ପରେ ବି ସିରିଜ୍ ହାରିଛି ଭାରତ। ଘରୋଇ ମାଟିରେ ସିରିଜ୍ ହାରିବା ଖେଳାଳିଙ୍କୁ ଦେଇଛି ବଡ଼ ଝଟକା। ଏହାପରେ ନିଜ ମତାମତ ଦେଇ କ୍ୟାପ୍ଟେନ୍ ଶୁଭମାନ ଗିଲ୍ ଏପରି କହିଛନ୍ତି। ଭାରତୀୟ ଅଧିନାୟକ ଶୁଭମାନ ଗିଲ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଦିନିକିଆ ସିରିଜ୍ ହାରିବା ପରେ କହିଥିଲେ ଯେ ବିରାଟ କୋହଲିଙ୍କ ଉତ୍କୃଷ୍ଟ ଫର୍ମ ଏବଂ ହର୍ଷିତ ରାଣାଙ୍କର ଦମଦାର ପ୍ରଦର୍ଶନ ପ୍ରଶଂସାଯୋଗ୍ୟ। ତଥାପି ଭାରତୀୟ ଦଳକୁ ଆହୁରି ଅନେକ କ୍ଷେତ୍ରରେ ଭଲ କରିବାର ଥିଲା। ବିରାଟ କୋହଲି ତାଙ୍କର ରେକର୍ଡ 54ତମ ଦିନିକିଆ ଶତକ ହାସଲ କରିଥିଲେ, କିନ୍ତୁ 338 ରନ୍ର ଲକ୍ଷ୍ୟ ପିଛା କରୁଥିବା ଭାରତ 46 ଓଭରରେ 296 ରନ୍ରେ ଅଲ୍ ଆଉଟ୍ ହୋଇ 41 ରନ୍ରେ ପରାସ୍ତ ହୋଇଥିଲା। ନୀତିଶ କୁମାର ରେଡ୍ଡି 53 କରିଥିବା ବେଳେ ହର୍ଷିତ ରାଣା 52 ରନ୍ କରିଥିଲେ। ଉଭୟଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ଆୟୋଜକ ଦଳ ଲକ୍ଷ୍ୟଠାରୁ ବହୁତ ଦୂରରେ ପଛେଇଗଲା ଏବଂ ଖେଳ ହାରିଗଲା। ଗିଲ୍ କହିଥିଲେ କି ପ୍ରଥମ ମ୍ୟାଚ୍ ପରେ ଏବଂ ଏଠାରେ 1-1ରେ ଆସିବା ପରେ ଆମେ ଯେପରି ଖେଳିଲୁ, ସେଥିରେ ଆମେ ନିରାଶ। ସେ ଆହୁରି ମଧ୍ୟ କହିଥିଲେ, କିଛି କ୍ଷେତ୍ର ଅଛି ଯାହାକୁ ଆମକୁ ଦେଖିବା, ଚିନ୍ତା କରିବା ଏବଂ ଉନ୍ନତି କରିବା ଆବଶ୍ୟକ। ବିରାଟ ଯେଉଁଭଳି ବ୍ୟାଟିଂ କରିଛନ୍ତି, ତାହା ସର୍ବଦା ଏକ ସକାରାତ୍ମକ ଦିଗ। ଏହି ସିରିଜ୍ରେ ହର୍ଷିତ ଯେଉଁଭଳି ବ୍ୟାଟିଂ କରିଛନ୍ତି, ତାହା ଚମତ୍କାର। ଅଷ୍ଟମ ନମ୍ବରରେ ବ୍ୟାଟିଂ କରିବା ସହଜ ନୁହେଁ। ସେ ଯେପରି ଆଗକୁ ବଢ଼ି ପ୍ରଦର୍ଶନ କରିଥିଲେ ଏବଂ ଏ ସିରିଜ୍ରେ ଦ୍ରୁତ ବୋଲରମାନେ ଯେଭଳି ବୋଲିଂ କରିଥିଲେ, ତାହା ମଧ୍ୟ ଭଲ ଥିଲା।